ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟା ବ୍ୟାସନଗର ସହରର ଚୋରଦାସ୍ଥିତ କାଳୀ ମେଳନ ଅନୁଷ୍ଠିତ ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆନୁଷ୍ଠାନିକ ଭାବରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଘଡ଼େଇ କହିଲେ ଯେ ପୁସ୍ତକ ଜ୍ଞାନର ଭଣ୍ଡାର। ପୁସ୍ତକ ପଢ଼ିଲେ ବୌଦ୍ଧିକ, ଧାର୍ମିକ, ସମାଜର ମଙ୍ଗଳ ଭାବ ଜାଗ୍ରତ ହୁଏ। ଓଡ଼ିଶା ଭାଷା ଏବେ ବିପନ୍ନ, ଏହାର ସୁରକ୍ଷା ପାଇଁ ପୁସ୍ତକ ମେଳା ଗୁରୁତ୍ୱ ରହିଛି। କଳିଙ୍ଗନଗର ପୁସ୍ତକ ମେଳା 10 ବର୍ଷରେ ପଦାର୍ପଣ କରିଥିବାରୁ ଡକ୍ଟର ଘଡ଼େଇ ଆୟୋଜକମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ ପ୍ରତି ବ୍ଲକରେ ପୁସ୍ତକ ମେଳା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବ୍ଲକର ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁସ୍ତକ ହିଁ ମଣିଷ ଗଠନ କରିବାରେ ସାହାଯ୍ୟ କରିବାରେ ସହାୟକ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ସଦାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରି ମନୁଷ୍ୟକୁ ପରମ ଆତ୍ମା ସନ୍ଧାନ ଦେଇ ପୁସ୍ତକରୁ ମିଳିଥାଏ। ଏହି ଉତ୍ସବରେ ଉପସଭାପତି ହୃଷିକେଶ ସାହୁ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଦ୍ୟାଧର ମହାନ୍ତି ପୁସ୍ତକ ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ବିବରଣୀ ପାଠ ଓ ଅତିଥି ପରିଚୟ ଦେଇଥିଲେ। ବରିଷ୍ଠ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର ମଞ୍ଚ ନିମନ୍ତ୍ରଣ କରିଥିଲେ। କବି ମଧୁସୂଦନ ମହାପାତ୍ରଙ୍କ କବିତା ସଂକଳନ ରାଜଧାନୀର ରେବତୀ ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ଉପସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା, ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ବୋଇତାଇ, ଅଜୟ ପଣ୍ଡା, ପ୍ରଶାନ୍ତ ପାତ୍ର, ଅଶୋକ ଖିଲାର, ମଧୁସୂଦନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ଦେଇଥିଲେ। ପରମ୍ବର ଅକ୍ଷୟ ଦେଉଙ୍କ ତତ୍ତ୍ୱାବଧାନରେ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷୟିତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସଭା ଶେଷରେ ବରିଷ୍ଠ ଉପଦେଷ୍ଟା ଚନ୍ଦ୍ରମଣି ସାମଲ ଧନ୍ୟବାଦ ଦେଇଥିଲେ। ଗୁରୁ ରବିଶଙ୍କରଙ୍କ ମେଡିଟେସନ କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।